ହେ ଭୋଳା ବାବା, ଆଜି ମୁଁ ମୋ ପାଇଁ ନୁହେଁ, ମୋ ସାନ ଭାଉଜ ବୀଣା ପାଇଁ କିଛି ମାଗିବାକୁ ଆସିଛି। ଦୁନିଆରେ କିଛି ବି ହେଇଯାଉ, କିନ୍ତୁ ବୀଣା କୂଳ ଯେମିତି ଶୂନ୍ୟ ନ ରହୁ, ଏତିକି ଦୟା କରିବେ ଭୋଳା ବାବା। ଆପଣ ତା ପୂଜା, ତା ଭକ୍ତିକୁ ଦେଖି ତାକୁ ପୁଣି ଥରେ ମା ହେବା ପାଇଁ ସୁଯୋଗ ଦେଲେ। ଆପଣଙ୍କ କୃପା ପାଇଁ ବୀଣା ପୁଣି ଥରେ ପ୍ରେଗନେଣ୍ଟ ହେଇଛି। ଶ୍ରଦ୍ଧା ଓ ଭକ୍ତିର ସହିତ ସେ ତପ କଲା ଭଳିଆ କଲା। ଆମେ ସମସ୍ତେ ଦେଖିଛୁ ସେ ମା ହେବା ପାଇଁ କେତେ କଷ୍ଟ ସହୁଥିଲା। ଆପଣଙ୍କ ଉପରେ ତା ବିଶ୍ୱାସ ବଢ଼ିଗଲା, ଆଉ ଆପଣ ବି ତା ଉପରେ ସନ୍ତୁଷ୍ଟ ହେଇ ତା ଇଚ୍ଛା ପୂରଣ କଲେ। କିନ୍ତୁ ପୁଣି ଥରେ ଆପଣ ଯଦି ତା କୋଳ ଶୂନ୍ୟ କରିଦିଅନ୍ତି, ତାହେଲେ ଆପଣଙ୍କ ଉପରୁ ତା ବିଶ୍ୱାସ ତୁଟିଯିବ। ଖାଲି ତାହାର ନୁହେଁ, ତା ଆଖପାଖରେ ଥିବା ଲୋକମାନଙ୍କର ବି ଆପଣଙ୍କ ଉପରୁ ବିଶ୍ୱାସ ହଟିଯିବ। ଆପଣଙ୍କୁ ବିଣା ଛୁଆର ରକ୍ଷା କରିବାକୁ ପଡ଼ିବ। ମୁଁ ମାନୁଛି ବୀଣା ବହୁତ ଭୁଲ କାମ କରେ, ତା ପ୍ରକୃତି ହିଁ ସେଇଆ। ଟିକେ ଲୋଭୀ ସିଏ, ରୁକ୍ଷ ସ୍ୱଭାବର, ମୁହଁଖୋର, ମୁଫତରେ ସବୁକିଛି ପାଇବାକୁ ଚାହେଁ, ବୁଦ୍ଧି ବିବେକ ହରେଇ ବସେ। ଏମିତିକି ବିବେକ ଶୂନ୍ୟ ହେଇ ସେ କେଦାରଙ୍କୁ ମାରିବାକୁ ବି ଚାହିଁଥିଲା। ବୀଣାର ସବୁ ଅପକର୍ମ, ସବୁ ପାପ ମୁଁ ଜାଣେ, କିନ୍ତୁ ତାକୁ ସୁଧାରିବାକୁ ଆପଣଙ୍କୁ ତାକୁ ଗୋଟେ ସୁଯୋଗ ଦେବାକୁ ପଡ଼ିବ, ନହେଲେ ତା ପାଇଁ ଆପଣ ହିଁ ଦାୟୀ ହେବେ। ଆଉ ଜଣେ ମୁଁ, ଯାହାର ଗୋଟେ ଝିଅ ଥାଇକି ବି ତା ପାଖରେ ନାହିଁ। ଆଉ ଜଣେ ବୀଣା, ଯାହା ପେଟରେ ପିଲା ଅଛି, କିନ୍ତୁ ତାର ଡର କେଉଁ ମୁହୂର୍ତ୍ତରେ ବି ସିଏ ତାଠୁ ଦୂରେଇ ଯାଇପାରେ। ଭୋଳା ବାବା, ଆମ ପରିବାର ଏମିତି କାହାର କି କ୍ଷତି କରିଛି ଯୋଉଥିପାଇଁ ଆମକୁ ଏତେ ଦଣ୍ଡ ମିଳୁଛି? ଆପଣଙ୍କୁ କିଛି ଚମତ୍କାର କରିବାକୁ ପଡ଼ିବ ପ୍ରଭୁ। ବୀଣାର ଏଭଳି ଦୁଃସ୍ଥିତି ହେବା ଆଗରୁ ତାକୁ ଆପଣଙ୍କୁ ବଞ୍ଚେଇବାକୁ ପଡ଼ିବ। ଆଉ ଆପଣ ଯଦି ବୀଣାର ଛୁଆକୁ ନ ବଞ୍ଚାନ୍ତି, ତାହେଲେ ମୋତେ କିଛି ନ ଚାହିଁକି ବି କିଛି କରିବାକୁ ପଡ଼ିବ। ଆଉ ମୋର ହଜି ଯାଇଥିବା ଝିଅ, ଯାହା ଉପରେ ଆପଣଙ୍କ ଆଶୀର୍ବାଦ ଅଛି, ଯିଏ ବିମଳା ଜେଜେମାଙ୍କ ପୁନର୍ଜନ୍ମ, ମୋତେ ମିଳିବା ମାତ୍ରେ ମୋତେ ତାକୁ ବୀଣାକୁ ଦେବାକୁ ପଡ଼ିବ। ଆଉ ମୋତେ ମୋ ଝିଅ ପାଖରୁ ସବୁଦିନ ପାଇଁ ଦୂରେଇ ରହିବାକୁ ପଡ଼ିବ, କିନ୍ତୁ ମୋତେ ସେଇଆ କରିବାକୁ ପଡ଼ିବ। ଏଇଟା ମୋର ଆପଣଙ୍କ ପାଖରେ ସତ୍ୟ ବଚନ। ଯଦି ମୁଁ ଆପଣଙ୍କୁ ଟିକେ ବି ସାମାନ୍ୟତମ ବି ଭକ୍ତି କରିଥାଏ, ତାହେଲେ ଆପଣ ମୋ ଝିଅକୁ ବୀଣା କୋଳକୁ ଯିବାକୁ ଅଟକେଇ ଦେବେ, ଆଉ ବୀଣା ପେଟରେ ଥିବା ଛୁଆର କିଛି ବି ହେବାକୁ ଦେବେନି। ସବୁବେଳେ ଭଗବାନ ଭକ୍ତର ପରୀକ୍ଷା ନିଅନ୍ତି। ଏଇଟା ଆପଣଙ୍କ ପରୀକ୍ଷା। ଆପଣ ଆପଣଙ୍କ ଦେବତ୍ୱ ସିଦ୍ଧ କରନ୍ତୁ।
ହେ ଭଗବାନ, କେତେ ବଡ଼ ପାପୀ ମୁଁ। ଯଦି ଦିବ୍ୟାକୁ କିଡନାପ କରିନଥାନ୍ତି, ଗୌରୀ ଦିଦିଙ୍କର ଏ ପରିସ୍ଥିତି ହେଇନଥାନ୍ତା। ଆଜି ଯେତେବେଳେ ଗୌରୀ ଦିଦି ତାଙ୍କ ଝିଅକୁ ଖୋଜି ପାଇବାର ଅଛି, ସେତେବେଳେ ଦିବ୍ୟା ତାଙ୍କୁ ମିଳୁ ମିଳୁ ସିଏ ତାକୁ ବୀଣାକୁ ଦେଇଦେବେ, ତାହେଲେ ମୁଁ ତ ବଞ୍ଚିଥାଉ ଥାଉ ମରିଯିବି ଭୋଳାନାଥ। କାରଣ ନା ଗୌରୀ ଦିଦି, ନା ଦିବ୍ୟା, ନା କେଦାର ବାବୁ କେହି ବି ଖୁସିରେ ରହିପାରିବେନି। ସିଏ ସମସ୍ତଙ୍କ ଆଖିରେ ଲୁହ ପୋଛନ୍ତି। ମୁଁ ତାଙ୍କ ଆଖିରେ ଲୁହ ଦେଖିପାରିବିନି, ଆଉ ମୁଁ ବି ଚୁପ୍ ହେଇ ରହିପାରିବିନି। ଏବେ ମୋ ସହିତ ଯାହା ବି ହଉ, କିନ୍ତୁ ଏବେ ମୋତେ କିଛି ନା କିଛି କରିବାକୁ ହେବ। ସେ ବେଳ ଏବେ ଆସିଗଲା।
ଏବେ ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ, ଆପଣ ମୋତେ ଆଉ କେତେ କଷ୍ଟ ଦେବାକୁ ଚାହାନ୍ତି। ହଁ ପିୟୁଷ, କହ।
ଦିଦି, ବୀଣାକୁ ଡକ୍ଟର ଡିସଚାର୍ଜ ଦେଉଛନ୍ତି। ସେମାନେ କହିଲେ ଆପଣମାନେ ଆସିକି ତାଙ୍କୁ ଘରକୁ ନେଇଯାଇପାରନ୍ତି। କିନ୍ତୁ ଦିଦି, ତାଙ୍କର ଏବେ ବହୁତ କେୟାର ନେବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ଚନ୍ଦନକୁ ହେଲ୍ପ କରିବା ପାଇଁ ହସ୍ପିଟାଲ ଯାଉଛି।
ବାବା, ଆପଣ ଧନ୍ୟ। ଆପଣ ବୀଣାକୁ ଘରକୁ ପଠେଇଦେଲେ, ତା ମାନେ ତା ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିଛି। ତା ଅର୍ଥ ବୀଣାର ଛୁଆ ବଞ୍ଚି ଯାଇପାରେ। ମୁଁ ତାର ପୁରା ଯତ୍ନ ନେବି। ତା ଛୁଆର ମୁଁ କିଛି ବି ହବାକୁ ଦେବିନି। ଆପଣ ସତରେ ଭକ୍ତର ରକ୍ଷାକର୍ତ୍ତା।